ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, ରୋମା ଧନକୁ କ୍ଷୀରି ଖୁଆଇକି କହିବେ, ଏଇଟା ତୋ ମା ହାରିବା ଖୁସିରେ। ତାପରେ ଧନ କହିବେ, ମମି, ମୋ ପରିବାର ଏତେ ଖରାପ ଅବସ୍ଥାରେ, ସମସ୍ତେ ଏବେ ଏତେ ଟେନସନରେ ଅଛନ୍ତି, ଏବେ ଆପଣ ଏଠି ଖୁସି ମନାଉଛନ୍ତି। ତାପରେ ରୋମା କହିବେ, ବୋହୂ, ଶତ୍ରୁର ହାରରେ ନା ଖୁସି ମନାଯାଏ, ଆଉ ଯିଏ ଶତ୍ରୁକୁ ସାଥ ଦିଏ ନା ତାକୁ ଘର ଡେଇଁକି କୁମ୍ଭୀର କୁହାଯାଏ। ତାପରେ ଧନ କହିବେ, ହ୍ୱାଟ କୁମ୍ଭୀର? କଣ ଖରାପ କରିଛି ମୁଁ ଆପଣମାନଙ୍କ ସହିତ? ତାପରେ ରୋମା କହିବେ, ସେଇ ତ ଅସୁବିଧା, ତୁ କିଛି କରିନୁ, ଯାହା କରିଛୁ ତୋର ମା ଆଉ ଭାଇ ପାଇଁ। ଧନଶ୍ରୀ, ତୁ ଏ ଘରର ବୋହୂ, ତେଣୁ ପବିତ୍ରା ସାଙ୍ଗରେ ତୋର ସାଥ ଦବା ଉଚିତ ଥିଲା। ତାପରେ ଧନ କହିବେ, ମମି, ମୁଁ ବହୁତ ବର୍ଷ ଧରି ଡାଡଙ୍କ ସାଥିରେ ମିଶି ଏ ଦାସ ଇଣ୍ଡଷ୍ଟ୍ରିକୁ ସମ୍ଭାଳି ଆସିଛି, ଆଉ ଆଜି ଯେତେବେଳେ ଡାଡ ହ୍ୱିଲ ଚେୟାରରେ ଅଛନ୍ତି, କମ୍ପାନୀକୁ ସମ୍ଭାଳିବା ଦାୟିତ୍ୱ ମୋର ଥିଲା, ଆଉ ମୁଁ ସେଇଟା ହିଁ କରିଛି। ମୁଁ ସେଇ କମ୍ପାନୀର ସାଥ ଦେଇଛି, ଯାହାକୁ ମୁଁ ଏତେ ଯାଏଁ ଆଗକୁ ନେଇ ଆସିଛି। ଏଥିରେ ମୁଁ ଭୁଲ କଣ କରିଛି? ଆଉ ସେତେବେଳେ ଦାସ ଇଣ୍ଡଷ୍ଟ୍ରିକୁ ମୋର ଦରକାର ଥିଲା, ନହେଲେ କମ୍ପାନୀର ବହୁତ କ୍ଷତି ହେଇଥାନ୍ତା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଧନଶ୍ରୀ କଣ ଦାସ ଇଣ୍ଡଷ୍ଟ୍ରିକୁ ଛାଡ଼ିଦେବେ କି? ହଁ କି ନାହିଁ, କମେଣ୍ଟରେ ଜଣାନ୍ତୁ।